ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତରେ ସାମାଜିକ ସମୀକ୍ଷା ବୈଠକ ଓ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତର ବିଭିନ୍ନ ସରକାରୀ, ବେସରକାରୀ କର୍ମଚାରୀ ଆସି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଆଲୋଚନା କରିଥିଲେ। ସଭାରେ ତୁମୁଡ଼ିବନ୍ଧ ବ୍ଲକ ଡିପିସି ସୁଜିତ ଦିଗାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ସ୍ୱର୍ଣ୍ଣଲତା ସଭାରେ ଅଭିଭାଷଣ ଦେଇ ସଭାକୁ ଆରମ୍ଭ କରିଥିଲେ। ସ୍ଥାନୀୟ ଇଓ ଦୁର୍ଗାପ୍ରସାଦ ପଣ୍ଡା ସଭା ପରିଚାଳନା କରିଥିବା ବେଳେ ଏହି ସଭାରେ କୁର୍ତ୍ତମଗଡ଼ ସମିତି ସଭ୍ୟା ଶାନ୍ତିଲତା, ନାୟବ ସରପଞ୍ଚ ରାମଚାନ୍ଦ ମାଝୀ, ସ୍ଥାନୀୟ ବନ ବିଭାଗ ଅଧିକାରୀ ଖଗେଶ୍ୱର ପ୍ରଧାନ ଏବଂ ପଶୁ ଚିକିତ୍ସା ଅଧିକାରୀ ସଫାଜନ ସାହାଣୀ ଓ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ଶେଷରେ ସ୍ଥାନୀୟ ସରପଞ୍ଚ ଆସିଥିବା ସମସ୍ତ ଜନତାଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା।
ଦୁର୍ଗାପ୍ରସାଦ ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ, କୁର୍ତ୍ତମଗଡ଼।
ଆଜ୍ଞା, ଆଜି କେଉଁ ବିଷୟରେ ଆଲୋଚନା ହେଇଥିଲା?
ଆଜି ଅକ୍ଟୋବର 2 ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱଚ୍ଛତା, କୃଷି, ପଶୁଧନ, ଜଙ୍ଗଲ, ମହିଳା ଶିଶୁ ବିକାଶ, ଓଡ଼ିଶା ଜୀବିକା ମିଶନ ଏବଂ ଭିନ୍ନକ୍ଷମ ଭତ୍ତା, କେନ୍ଦ୍ରୀୟ ଅର୍ଥ କମିଶନ ଅନୁଦାନ ଜିପିଡି ପ୍ଲାନ୍ ଆଉ ରାଜ୍ୟ ଅର୍ଥ କମିଶନ ଜିପିଡି ପ୍ଲାନ୍, ଗ୍ରାମୀଣ ଗୃହ ଯୋଜନା, MGNREGA ଏବଂ ମାଇଗ୍ରାଣ୍ଟ ଯେଉଁ ବାହାରକୁ ଦାଦନ ଖଟିବାକୁ ତା ଉପରେ ସଚେତନ କରାଯାଇଥିଲା ଗ୍ରାମସଭାରେ।
ଅଜିତ କୁମାର ଦିଗାଲ, ଆଉ block rural housing section officer ଆଉ କୁର୍ତ୍ତମଗଡ଼ ଜିପିରେ ନୋଡ଼ାଲ ଅଫିସର ଭାବରେ ମୁଁ ଆଜି ଆସିଅଛି। ଆଉ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ କରିକି ଏଇ ବର୍ଷ ଯାକରେ ଯେତିକି ଆମେ ଯାହା ବି କାମ ପାଇବେ, ତାହା ଯେମିତି ପଲ୍ଲୀ ସଭା ଆଉ ଗ୍ରାମ ସଭାରେ ନାମିତ ହେବ, ସେ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ତତ୍ସଙ୍ଗେ ସଙ୍ଗେ ସମସ୍ତ ପ୍ଲାନିଂ ଯେମିତି ଆସିବ ପ୍ରତି ପଲ୍ଲୀ ସଭା ଆଉ ଗ୍ରାମ ସଭା ଜରିଆରେ, ସେ ଉପରେ ଆଲୋଚନା ହେଇଥିଲା ଆଉ ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ ସରିଅଛି। ତେଣୁ ଧନ୍ୟବାଦ।
ଆପଣଙ୍କ ପରିଚୟ?
ସ୍ୱର୍ଣ୍ଣଲତା ମଲ୍ଲିକ, କୁର୍ତ୍ତମଗଡ଼।
ମ୍ୟାଡ଼ାମ୍, ଆଜି କ'ଣ ଏଇଠି ହେଇଥିଲା?
ଆଜି ଏଠି ଆମର ଗ୍ରାମ ସଭାଟି ହେଇଥିଲା ଆଉ ଆଜି ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆମ ଗ୍ରାମ ସଭାଟି ଅନୁଷ୍ଠିତ କରାଯାଇଥିଲା।
ଗ୍ରାମ ସଭାରେ କେଉଁ ବିଷୟ ଆଲୋଚନା ହେଲା ମ୍ୟାଡ଼ାମ୍?
ଆମର ମହାତ୍ମା ଗାନ୍ଧୀଙ୍କ କର୍ମ ନିଯୁକ୍ତି ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ସତ୍ୟ।